ଘର ଓ ଅଫିସ ସୌନ୍ଦର୍ଯ୍ୟକରଣରେ ଉଡ଼ାଇଦେଲେ କି ଟଙ୍କା? ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ଘର ପାଇଁ ଖର୍ଚ୍ଚ କୋଟି କୋଟି। ସାଧାରଣ ଲୋକଙ୍କ ଟଙ୍କା କ'ଣ ଟଙ୍କା ନୁହେଁ କି? ଏହା କେବଳ ଗୋଟିଏ ଜିଲ୍ଲାର ତଥ୍ୟ। ସୂଚନା ଅଧିକାର ବଳରେ 2023ରେ ମଗାଯାଇଥିଲା ତଥ୍ୟ, କିନ୍ତୁ ତଥ୍ୟ ଲୁଚାଇଥିଲେ ପିଆଇଓ। କାହିଁକି? ବିଜେଡି ସରକାର ସମୟରେ ହୋଇଛି ଯାବତୀୟ ଲୁଟ୍। ଆଜି ବି ନୂଆ ସରକାରରେ ସେହି ଅମଲାମାନେ କ୍ଷମତାରେ କେମିତି? ନିଜ କଥା ବୋଲି ମନମାନି କରି ଅଧିକାରୀ ଉଡ଼ାଇଦେଲେ କୋଟି କୋଟି ଟଙ୍କା। 2023ରେ ଏନେଇ ସୂଚନା ଅଧିକାର ବଳରେ ମଗାଯାଇଥିଲା ତଥ୍ୟ, କିନ୍ତୁ ପିଆଇଓ ତଥ୍ୟ ଲୁଚାଇଥିଲେ। ଏହି ତଥ୍ୟ ସୂଚାଉଛି ଜିଲ୍ଲାପାଳ ଓ ଏସ୍ପିମାନେ କିପରି ରାଜ୍ୟବାସୀଙ୍କ ଅର୍ଥକୁ ମନଭରି ଉପଭୋଗ କରନ୍ତି ଓ ଆଳସାଇପୂର୍ଣ୍ଣ ଜୀବନ ବିତାନ୍ତି। ପୁଣି ଏହି ବ୍ୟୁରୋକ୍ରାଟମାନେ ନିଜକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କହି ପ୍ରଚାର କରନ୍ତି। ବିଜେଡି ସମୟରେ ଯାବତୀୟ ଲୁଟ୍ରେ ସମ୍ପୃକ୍ତ ଅମଲାମାନଙ୍କୁ ବିଜେପି ମନ୍ତ୍ରୀମାନେ ଆମ ଅମଲା ବହୁତ ଭଲ କହି ଏବେ ଆନନ୍ଦ ଅନୁଭବ କରାଉଛନ୍ତି। ଥରେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ପୁରୀ ଜିଲ୍ଲାପାଳ 2019-20ରେ ନିଜ ଅଫିସ ଘରର ସୌନ୍ଦର୍ଯ୍ୟକରଣ ପାଇଁ 1.32 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏହାର ପରବର୍ଷ ଅର୍ଥାତ୍ 2020-21, 21-22 ଓ 22-23ରେ କ୍ରମାନ୍ୱୟରେ ଯଥାକ୍ରମେ 62.37 ଲକ୍ଷ, 14.28 ଲକ୍ଷ, 65.21 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହି ବର୍ଷଗୁଡ଼ିକରେ ନିଜର ବାସଗୃହ ନବୀକରଣ ପାଇଁ ପୁରୀ ଜିଲ୍ଲାପାଳ 2019-20ରେ 26.49 ଲକ୍ଷ, 2020-21ରେ 69.41 ଲକ୍ଷ, 2021-22ରେ 10.46 ଲକ୍ଷ, 2022-23ରେ 53.42 ଲକ୍ଷ ଖର୍ଚ୍ଚ କରିଛନ୍ତି। ତେବେ ଏତିକି ଟଙ୍କାରେ ପୁରୀ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିଥାନ୍ତା। ଏହା କେବଳ ପୁରୀ ଜିଲ୍ଲାରେ ନୁହେଁ, ସମସ୍ତ ଜିଲ୍ଲାରେ ଏହିଭଳି ଜିଲ୍ଲାପାଳ ଓ ଏସ୍ପିମାନେ ମନ ଇଚ୍ଛା ରାଜକୋଷକୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ତେବେ ଏଠି ପ୍ରଶ୍ନ, ଏଥିରେ ରୋକ ଲଗାଇବାରେ କ'ଣ ସରକାର ପଦକ୍ଷେପ ନେବା ଉଚିତ ନୁହେଁ କି? Bureau report, Reporters Today.